ବନ୍ଦେ ମାତରମ୍ ପିଲାମାନେ, welcome to Meher classes. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଅନୁପାତ ଓ ସମାନୁପାତର ରହିଯାଇଥିବା ପ୍ରଶ୍ନାବଳୀର ରହିଯାଇଥିବା ନମ୍ବର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେଉଁ ପିଲାମାନେ ୟାର ପୂର୍ବ ନମ୍ବର ଗୁଡ଼ାକ କିମ୍ବା ଅନୁପାତ ଓ ସମାନୁପାତର ଫଣ୍ଡାମେଣ୍ଟାଲ ଗୁଡ଼ାକ ଜାଣିନାହ, ଏ ଭିଡ଼ିଓ ଡେସ୍କ୍ରିପସନ୍ର ତଲେ ଲିଙ୍କ ଦିଆଯାଇଛି, ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, କ'ଣ ଆବଶ୍ୟକତା ଅଛି କମେଣ୍ଟ କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଘଣ୍ଟିଟାକୁ ଦବାଇ ଦେବ, କାହିଁକିନା ମୁଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ତମେ ସେଗୁଡ଼ିକ ବିଷୟରେ ସୂଚନା ପାଇଯିବ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କଲା ପରେ ଘଣ୍ଟି ବଟନଟାକୁ ଦବାଇ ଦିଅ ଏବଂ ଯଦି ଭିଡ଼ିଓରୁ କିଛି ଶିଖିଲା ଭଳିଆ ଲାଗିଥାଏ ସବସ୍କ୍ରାଇବ୍ କରିବ, କାହିଁକିନା କିଛି ସବସ୍କ୍ରାଇବର ହେଲା ପରେ ଆମେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିପାରିବା, ସିଧାସଳଖ ୟୁଟ୍ୟୁବରେ ଆମେ ପଢ଼ି ମଧ୍ୟ ପାରିବା। ଯାହା ଆବଶ୍ୟକତା ଅଛି ଆମେ ଆଲୋଚନା କରିବା। ଏବେ ଆସିବା ପ୍ରଶ୍ନାବଳୀରେ ଥିବା ନମ୍ବର ଗୁଡ଼ାକ। ତ ଆମେ ଏବେ ଆଲୋଚନା କରିବା ନମ୍ବର 15, 15 ନମ୍ବର। 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚନଟି ହେଲା କ'ଣ? ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। କ୍ୱେଶ୍ଚନଟି ହେଲା ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା, ବର୍ତ୍ତମାନ ସେମାନଙ୍କର ବୟସ କେତେ? ଯେହେତୁ ବହିରେ ନମ୍ବରଟି ଦିଆଯାଇଛି, କ୍ୱେଶ୍ଚନଟା ମୁଁ ଆଉ ଲେଖୁ ନାହିଁ। ପୁଣି ଥରେ କ୍ୱେଶ୍ଚନ କହିଦେଉଛି, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା, ବର୍ତ୍ତମାନ ସେମାନଙ୍କର ବୟସ କେତେ? 15 ନମ୍ବର କ୍ୱେଶ୍ଚନଟା ଲେଖିନେବ, ମୁଁ କେବଳ ଏଠାରେ ତାର ସମାଧାନ କହୁଛି। ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। କ୍ୱେଶ୍ଚନ ଦେଇଛି ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ତେଣୁ ଆମେ ମନେ କରାଯାଉ ସୃଷ୍ଟିର ବୟସକୁ ନେଇଯିବା, ସୃଷ୍ଟିର ବୟସକୁ ନେଇଗଲା କେତେ? ଏକ୍ସ। ସ୍ମିତିର ବୟସ, ଯେହେତୁ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ସୃଷ୍ଟିର ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 2। ଏଇଟା କ'ଣ? ସୃଷ୍ଟିର ବର୍ତ୍ତମାନ ବୟସ ଏବଂ ସ୍ମିତିର ବର୍ତ୍ତମାନ ବୟସ। ଏବେ ଦେଇଛି କ'ଣ? 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ, 10 ବର୍ଷ ପୂର୍ବେ ମାନେ 10 ବର୍ଷ ଆଗରୁ, ପୂର୍ବେ ଯେହେତୁ ଆମେ ବର୍ତ୍ତମାନ ବୟସରୁ ମାଇନସ୍ କରିବା, ଯଦି ପରେ ଦେଇଥାନ୍ତା ବର୍ତ୍ତମାନ ବୟସରୁ ପ୍ଲସ୍ କରିଥାନ୍ତା। ତ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ହେଇଯିବ? ତାର ବର୍ତ୍ତମାନ ବୟସ ଯଦି ଏକ୍ସ, କେତେ ହେଇଯିବ? ଏକ୍ସ ମାଇନସ୍ 10 ପୂର୍ବେ। ଠିକ ସେହିପରି 10 ବର୍ଷ ପୂର୍ବେ ସ୍ମିତିର ବୟସ କେତେ ହେଇଯିବ? ତାର ବର୍ତ୍ତମାନ ବୟସରୁ 10 ମାଇନସ୍ ହେଇଯିବ, is equal to ହେଲା କେତେ? ଏକ୍ସ ମାଇନସ୍ 8 ହେଲା। 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ହେଲା କେତେ? ଏକ୍ସ ମାଇନସ୍ 10। ଠିକ ସେହିପରି 10 ବର୍ଷ ପୂର୍ବେ ସ୍ମିତିର ବୟସ କେତେ ହେଇଗଲା? ଏକ୍ସ ମାଇନସ୍ 8। ଏବେ ଆମେ ଆସିବା କ୍ୱେଶ୍ଚନକୁ। ଦେଇଛି କ'ଣ? ବୟସର ଅନୁପାତ। ଏଇ ବୟସର ଅନୁପାତ କେତେ ଥିଲା? 1:2। ପ୍ରଶ୍ନାନୁସାରେ ଏଇ ଦୁଇ ବୟସର ଅନୁପାତ କେତେ ଥିଲା? 1:2। X minus 10 by x minus 8 equal କେତେ ହେଲା? 1/2। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 2 into x minus 10 plus equal 1 into x minus 8, 2x minus 20 equal x minus 8। ସମାଧାନ କରିବା, 2x minus x equal minus 8 plus 20, x equal କେତେ ହେଇଗଲା? 12।
ଆମେ ସୃଷ୍ଟିର ବୟସ ପାଇଗଲେ, ସେମାନଙ୍କର ବର୍ତ୍ତମାନ ବୟସ ମାଗିଛି। ତ ସୃଷ୍ଟିର ବର୍ତ୍ତମାନ ବୟସ, ସୃଷ୍ଟିର ବର୍ତ୍ତମାନ ବୟସ, ସୃଷ୍ଟିର ବର୍ତ୍ତମାନ ବୟସ x ସମାନ କେତେ ହେଇଗଲା? 12। ଏବଂ ସ୍ମିତିର ବର୍ତ୍ତମାନ ବୟସ, ସ୍ମିତିର ବର୍ତ୍ତମାନ ବୟସ କେତେ? X plus 2 equal କେତେ? 12 ଯୋଗ 2 14। ତ ଆମେ କ'ଣ କଲା? ସୃଷ୍ଟିର ବୟସକୁ x ନେଇଗଲା। ଯେହେତୁ ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼, କେତେ ହେଇଗଲା? X plus 2। Question ଦେଇଛି 10 ବର୍ଷ ପୂର୍ବେ, ତେଣୁ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ହେଇଗଲା? X minus 10। 10 ବର୍ଷ ପରେ ପୂର୍ବେ ସ୍ମିତିର ବୟସ କେତେ ହେଇଯିବ? ବର୍ତ୍ତମାନ ବୟସରୁ 10 ମାଇନସ୍ କଲା, x minus 8। ଏବେ ଦେଇଛି କ'ଣ? ସେ ଦ୍ୱୟର ଅନୁପାତ 1:2। ତ x minus 8 by x minus 10 by x minus 8 equal 1 by 2। Cross multiplication କଲେ ବାହାରିଗଲା କେତେ? X equal 12। ତ ସୃଷ୍ଟିର ବର୍ତ୍ତମାନ ବୟସ x ସମାନ 12, ସ୍ମିତିର ବର୍ତ୍ତମାନ ବୟସ x plus 2 ସମାନ କେତେ? 12 ଯୋଗ 2 ସମାନ କେତେ ହେଇଗଲା? 14। ନେକ୍ସଟ ଆସିବା ଆମେ ତାର ପରବର୍ତ୍ତୀ ନମ୍ବର, ନମ୍ବର 16। 16 ନମ୍ବର କ୍ୱେଶ୍ଚନ ଦେଖିବା। ନମ୍ବର 16, 16 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ଆଉ ଥରେ କ୍ୱେଶ୍ଚନ ଦେଖିବା, ବୁକ୍ସରେ ଦେଇଛି ନମ୍ବର 16। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ଆମକୁ ଦେଇଛି 4 ବର୍ଷ ପୂର୍ବେର ଅନୁପାତ ଦେଇଛି ଏବଂ 4 ବର୍ଷ ପରେର ଅନୁପାତ ଦେଇଛି। ଆମେ 4 ବର୍ଷ ପୂର୍ବେର ଅନୁପାତରୁ ଆରମ୍ଭ କରିବା। ଦେଇଥିଲା କେତେ? ଅନିଲ ଓ ସୁନୀଲର ବୟସର ଅନୁପାତ 3:5। ତ 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ଅନିଲର ବୟସ ନେଇଯିବା, ଅନିଲର ବୟସକୁ ନେଇଯିବା କେତେ? ଯେହେତୁ କେତେ ଦେଇଛି? 3:5 ଦେଇଛି, ନେଇଯିବା 3x। 4 ବର୍ଷ ପୂର୍ବେ ସୁନୀଲର ବୟସ ନେଇଯିବା, ସୁନୀଲର ବୟସ 3:5 ଦେଇଛି, ତେଣୁ ଏଇଟା କେତେ ହେବ? 5x। 4 ବର୍ଷ ପୂର୍ବେ ମାନେ 4 ବର୍ଷ ଆଗରୁ ତାର ବୟସ କେତେ ଥିଲା? 3x ଥିଲା। ତେବେ ତାର ବର୍ତ୍ତମାନ ବୟସ ବାହାର କରିବା। ଅନିଲର ବର୍ତ୍ତମାନ ବୟସ ଯେହେତୁ ପୂର୍ବେ ଦେଇଥିଲା, ଏଠାରେ କ'ଣ ହବ? ପ୍ଲସ୍ ହବ, 3x plus 4। ସୁନୀଲର ବର୍ତ୍ତମାନ ବୟସ ପୂର୍ବେ 5x ଥିଲା, 4 ବର୍ଷ ପୂର୍ବେ 5x ଥିଲା, ବର୍ତ୍ତମାନ ହେଇଯିବ କେତେ? 5x plus 4। ଏବେ ଆମେ ଦେଖିବା ନେକ୍ସଟ ଦେଇଛି କ'ଣ? 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ତ ଆମେ 4 ବର୍ଷ ପରେ ବାହାର କରିବା। 4 ବର୍ଷ ପରେ ଅନିଲର ବୟସ, 4 ବର୍ଷ ପରେ ଅନିଲର ବୟସ, ଏବେ ତାର ବର୍ତ୍ତମାନ ବୟସ 3x plus 4, ତେଣୁ 4 ବର୍ଷ ପରେ କେତେ ହେଇଯିବ? ପୁଣି 4 ଆଡ୍ କରିବା, 3x plus 4 plus 4, 3x plus 8। ଠିକ୍ ସେହିପରି 4 ବର୍ଷ ପରେ ସୁନୀଲର ବୟସ, ବର୍ତ୍ତମାନ ବୟସ 5x plus 4, ପରେ ଏଟା ପୁଣି ଆଡ୍ ହେବ, ତ କେତେ ହେଇଯିବ? 5x plus 4 plus 4, 5x plus 8। ଏବେ ଏଇ ଦୁଇଟିର ଅନୁପାତ ଦେଇଛି କେତେ? ଯେ 4 ବର୍ଷ ପରେ ଉଭୟଙ୍କର ବୟସର ଅନୁପାତ ଦେଇଛି କେତେ? 5:7। ଏବେ ଆମେ ଲେଖିବା ପ୍ରଶ୍ନାନୁସାରେ 3x plus 8 by 5x plus 8 equal କେତେ ଦେଇଛି? 5:7। ଯେହେତୁ ପରେର ଅନୁପାତ 5:7, 3x plus 8 by 5x plus 8 equal କେତେ ହେଇଗଲା? 5/7। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 5 into 5x plus 8 equal 7 into 3x plus 8। ସମାଧାନ କରିବା। 25x plus 40, 21x plus 56।
ଶିକ୍ଷକ ସଂଖ୍ୟା କେତେ ହେଲା? 2x equal 2 into 40 equal 80। ତ ବର୍ତ୍ତମାନ ଛାତ୍ର ସଂଖ୍ୟା ହେଲା 1400 ଏବଂ ଶିକ୍ଷକ ସଂଖ୍ୟା ହେଲା କେତେ? 80। ତ ଦେଇଛି କ'ଣ ଯେ ଆଉ ଅଧିକ କେତେ ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ କେତେ ହେବ? 25:2 ହେବ। ଆଉ କେତେ ଜଣ ଶିକ୍ଷକ ଯୋଗ ଦେଲେ ଆମେ ନେଇଯିବା, ମନେ କରାଯାଉ y ଜଣ ଶିକ୍ଷକ ଯୋଗ ଦେଲେ, ଇମ୍ପ୍ଲାଏ ଶିକ୍ଷକ ସଂଖ୍ୟା କେତେ ହେଇଗଲା? ଶିକ୍ଷକ ସଂଖ୍ୟା କେତେ ହେଇଗଲା? ଶିକ୍ଷକ ସଂଖ୍ୟା ଥିଲା 80, ଶିକ୍ଷକ ସଂଖ୍ୟା ହେଇଗଲା କେତେ? 80 ଯୋଗ y। କାହିଁକି ନା ଆଉ ଅଧିକ y ଜଣ ଶିକ୍ଷକ ଯୋଗ ଦେଲେ, ଥିଲା 80, ଯୋଗ ଦେଲେ y, ହେଇଗଲା 80 ପ୍ଲସ୍ y ବା 80 ପ୍ଲସ୍ y। ଏବେ କ'ଣ ଦେଇଛି? ଏଇ ଛାତ୍ର ସଂଖ୍ୟା ଓ ଶିକ୍ଷକ ସଂଖ୍ୟାର ଅନୁପାତ କେତେ ହେଇଯିବ? 25:2। ପ୍ରଶ୍ନାନୁସାରେ କ'ଣ ହେବ? ଏଇ ଛାତ୍ର ସଂଖ୍ୟା ଏବଂ ନୂତନ ଶିକ୍ଷକ ସଂଖ୍ୟାର ଅନୁପାତ କେତେ ହେଇଯିବ? 25:2। ତେଣୁ ଛାତ୍ର ସଂଖ୍ୟା ଥିଲା 1400, ଶିକ୍ଷକ ସଂଖ୍ୟା ହେଲା କେତେ? 80 ପ୍ଲସ୍ y, ଏବଂ ଅନୁପାତଟା କେତେ ହେବ? 25/2, 25:2। ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ କଲେ କ'ଣ ହେଲା? 25 into 80 plus y equal 2 into 1400, 25 ଅଷ୍ଟା 200, 2000 ହେଇଗଲା, ପ୍ଲସ୍ y equal 14 ଦୁଣେ 2800, 25 y ହେଇଯିବ ନା? ହଁ, 25 into y, 25y equal କେତେ ହେଇଗଲା? 2800। 25 into y, 25y, 25 into 80, 2000, 25 into y, 25y, 14 ଦୁଣେ 2800, implies 25y equal 2800 minus 2800 minus 2000, 2800 minus 2000, 25y equal କେତେ ହେଇଗଲା? 800। Implies y equal 800 by 25, 5 ପଞ୍ଚା 25, 5 କି 5, 530, 0। ଏବେ ପୁଣି 5 ବି କଟିବ, 5 ତିରି 15, 5 ଦୁଣେ 10। ତ ଆମର ଉତ୍ତରଟି କେତେ ହେଇଗଲା? Y equal କେତେ ହେଇଗଲା? 35, ଅର୍ଥାତ୍ 32, y equal 32। ଅର୍ଥାତ୍ ଯଦି ଆଉ ଅଧିକ 32 ଜଣ ଶିକ୍ଷକ ଯୋଗ ଦିଅନ୍ତି, ତେବେ ସେଇ ଅନୁପାତ କେତେ ହେଇଯିବ? 25:2 ହେବ। ତ ଆମେ କୋଶ୍ଚେନକୁ ବୁଝିବା ଯେ ଦେଇଛି କ'ଣ? 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2। ତ ଆମେ ଛାତ୍ର ସଂଖ୍ୟାକୁ ନେଇଗଲା 35x, ଶିକ୍ଷକ ସଂଖ୍ୟାକୁ ନେଇଗଲା 2x। ଏବେ ଦେଇଛି କ'ଣ? ଛାତ୍ର ସଂଖ୍ୟା କେତେ ଦେଇଛି? 1400। ଓ ଛାତ୍ର ସଂଖ୍ୟା କେତେ? 35x। 35x ସମାନ 1400, x ବାହାରିଗଲା କେତେ? 40। ଏବେ ଶିକ୍ଷକ ସଂଖ୍ୟା ବାହାର କରିଦେବା। ଶିକ୍ଷକ ସଂଖ୍ୟା କେତେ? 2x, 2 into 40, 8। Next କ୍ୱେଶ୍ଚନରେ ଆସିବା ଯେ କେତେ ଜଣ ଶିକ୍ଷକ ଯୋଗ ଦେଲେ। ମନେ କରାଯାଉ ଆମେ ନେଇଗଲା y ଜଣ ଶିକ୍ଷକ ଯୋଗ ଦେଲେ, ତ ଶିକ୍ଷକ ସଂଖ୍ୟା କେତେ ହେଇଗଲା? 80 ପ୍ଲସ୍ y। ଏବେ ସେ ନୂତନ ଅନୁପାତ, ଛାତ୍ର ଏବଂ ନୂତନ ଶିକ୍ଷକ ଅନୁପାତ 25:2, ତ 1400 by 80 plus y, 25 by 2, cross multiplication କରି ଆମେ ଯଦି ସମାଧାନ କରିବା, ଉତ୍ତରଟି ବାହାରିଗଲା କେତେ? 32। ତ ଆମର ଉତ୍ତରଟି ହେଲା କ'ଣ ଯେ ଅଧିକ ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 25:2 ହେବ। ନେକ୍ସଟ ଆସିବା ଆମେ 18 ନମ୍ବର, 18 ନମ୍ବର ଦେଖିବା। 18 ନମ୍ବର କ୍ୱେଶ୍ଚନଟି କ'ଣ? 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତଟି 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ଟୋଟାଲ ମିଶ୍ରଣ ଦେଇଛି କେତେ? 60 ଲିଟର। କ୍ଷୀର ଓ ଜଳର ଅନୁପାତ ଦେଇଛି କେତେ? 2:1।
ମାନେ କ୍ଷୀର 2x ହେଲେ ଜଳଟା ହେଲା କେତେ? X। ଏବଂ ଉଭୟଟା ମିଶି ଟୋଟାଲ ମିଶ୍ରଣଟି କେତେ? 60 ଲିଟର। ତ ଆମେ ନେଇଯିବା, ମନେ କରାଯାଉ ଲେଟ୍ କ୍ଷୀର 2x, ଜଳ x। କାହିଁକି ନେଲା ଯେ କ୍ଷୀର ଓ ଜଳର ଅନୁପାତ ଦେଇଛି କେତେ? 2:1। ତେଣୁ କ୍ଷୀରକୁ ନେଇଗଲା 2x, ଜଳକୁ ନେଇଗଲା x। ଏବେ ଟୋଟାଲ ମିଶ୍ରଣ, ମୋଟ ମିଶ୍ରଣ କେତେ? ମୋଟ ମିଶ୍ରଣ ହେଲା କେତେ? 60 ଲିଟର। ମୋଟ ମିଶ୍ରଣ ହେଲା କେତେ? 60 ଲିଟର। ଅର୍ଥାତ୍ କ୍ଷୀର ଓ ଜଳ ମିଶି 60 ଲିଟର। ଇମ୍ପ୍ଲାଏ ଆମେ କ'ଣ ଲେଖିପାରିବା? 2x plus x equal 60, implies 3x equal 60, x equal 60 by 3 equal କେତେ ହେଇଗଲା? 20। ଆମେ x ପାଇଗଲା, ତେଣୁ ଜଳ ପାଇଗଲା। ଜଳ ସମାନ x equal କେତେ? 20। କ୍ଷୀର ସମାନ 2x ସମାନ 2 into 20 ସମାନ କେତେ ହେଇଗଲା? 40। ତ ଆମେ ଜଳ ପାଇଗଲା 20 ଏବଂ କ୍ଷୀର ପାଇଗଲା 40। ଆଉ ଥରେ କ୍ୱେଶ୍ଚନକୁ ଦେଖିବା, ଯେହେତୁ କ୍ଷୀର ଓ ଜଳର ଅନୁପାତ 2:1, କ୍ଷୀରକୁ ନେଇଗଲା 2x, ଜଳକୁ ନେଇଗଲା x, ମୋଟ ମିଶ୍ରଣ 60 ଲିଟର। ତେଣୁ କ୍ଷୀର ଓ ଜଳ ମିଶି 60, ତେଣୁ 2x plus x equal 60, x ବାହାରିଗଲା, କ୍ଷୀର ବାହାରିଗଲା। ନେକ୍ସଟ ଆସିବା କ୍ୱେଶ୍ଚନ, ଆହୁରି କ'ଣ ଦେଇଛି? ଆହୁରି କ'ଣ ଦେଇଛି ସେଥିରେ? ଆଉ କେତେ ଲିଟର ଜଳ ମିଶାଇଲେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ୟାର ପୂର୍ବ କ୍ୱେଶ୍ଚନ ଭଳିଆ ମନେ କରାଯାଉ y litre ଜଳ ମିଶାଗଲା, y litre ଜଳ ମିଶାଗଲା, ଇମ୍ପ୍ଲାଇଜ ଜଳ ସମାନ କେତେ ହେଇଗଲା? ଥିଲା କେତେ? 20, ହେଲା କେତେ? ମିଶିଲା କେତେ? Y। ତ ହେଇଗଲା କେତେ? 20 ପ୍ଲସ୍ y। ଏବେ ଆମେ କ୍ୱେଶ୍ଚନରେ ଦେଇଛି କ'ଣ ଦେଖିବା। କ୍ଷୀର ଓ ଜଳର ଅନୁପାତ 8:5 ହେବ, ତ କ୍ଷୀର କେତେ? 40 ଏବଂ ନୂତନ ଜଳ କେତେ ହେଲା? 20 ପ୍ଲସ୍ y, ଏବଂ ଏ ଉଭୟର ଅନୁପାତ 8:5। ତ ଲେଖିବା କ'ଣ? ପ୍ରଶ୍ନାନୁସାରେ 40 by 20 plus y equal ଦେଇଛି କେତେ? 8:5, 8 by 5। ଏବେ ଆମେ ୟାର ସମାଧାନ କରିବା। ସମାଧାନ କଲେ କ'ଣ ହେଲା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 8 into 20 plus y, 5 into 40, 160 plus 8y, 200, 8y, 200 ବିଯୋଗ 160, 8y, 40, y equal 40 by 8, 8 ପଞ୍ଚା 40। ତ ମନେ କରାଯାଉ y litre ଜଳ ମିଶାଗଲା, ତ ମିଶା ଯାଇଥିବା ଜଳଟି କେତେ ହେଲା? 5। ପିଲାମାନେ, ଆଉ ଥରେ କ୍ୱେଶ୍ଚନ ଦେଖିବା ଯେ 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ ଦେଇଛି, ତେଣୁ କ୍ଷୀର ଅନୁପାତ ଦେଇଛି କେତେ? 2:1। କ୍ଷୀରକୁ ନେଇଯିବା 2x, ଜଳକୁ ନେଇଯିବା x, ମୋଟ ମିଶ୍ରଣ 60, 2x plus x equal 60, 3x equal 60, x ବାହାରିଗଲା 20, ଜଳ ବାହାରିଗଲା, କ୍ଷୀର ବାହାରିଗଲା। ଏବେ କ'ଣ କରାଗଲା? 1 ଲିଟର ଜଳ ମିଶାଗଲା, ତେବେ ଜଳ କେତେ ହେଇଗଲା? 20 ପ୍ଲସ୍ y। ତ ଆମର ପ୍ରଶ୍ନାନୁସାରେ କ୍ଷୀର ଏବଂ ନୂତନ ଜଳର ଅନୁପାତ 8:5, ତେଣୁ 40 by 20 plus y equal 8 by 5। Cross multiplication କଲେ ଆମେ ପାଇଯିବା y equal କେତେ? 5। ନେକ୍ସଟ ଆସିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19। 19 ନମ୍ବର କ୍ୱେଶ୍ଚନକୁ ଆସିବା। ତ ଏଠି ଦେଇଛି କ'ଣ? ଏ ଓ ବି ର ଆୟର ଅନୁପାତ 3:2 ଓ ବ୍ୟୟର ଅନୁପାତ 5:3 ଅଟେ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରିଥାନ୍ତି, ତେବେ ବି ର ଆୟ କେତେ? ଏଠାରେ ଏ ଓ ବି ର ଆୟର ଅନୁପାତ ଦେଇଛି 3:2, ବ୍ୟୟର ଅନୁପାତ ଦେଇଛି କେତେ? 5:3 ଏବଂ ସଞ୍ଚୟ 1500। ପିଲାମାନେ, ସଞ୍ଚୟ କିପରି ବାହାରିବ? ସଞ୍ଚୟ ସମାନ କ'ଣ? ଆୟ ମାଇନସ୍ ବ୍ୟୟ। ଆୟ ମାଇନସ୍ ବ୍ୟୟ ସମାନ ସଞ୍ଚୟ। और ବ୍ୟୟ ସମାନ କେତେ ହେଇଥାଏ? ଆୟ ମାଇନସ୍ ସଞ୍ଚୟ। ଆୟରୁ ଆମେ ସଞ୍ଚୟକୁ ଯଦି ମାଇନସ୍ କରିଦେବା, ହେଇଯିବା କ'ଣ? ବ୍ୟୟ।
ଏଟାକୁ ପ୍ରଥମେ ବୁଝିବାକୁ ହବ। ସଞ୍ଚୟ ସମାନ ଆୟ ମାଇନସ୍ ବ୍ୟୟ ଏବଂ ବ୍ୟୟ ସମାନ ଆୟ ମାଇନସ୍ ସଞ୍ଚୟ। ତ ଆମେ ୟାକୁ ବୁଝି କ୍ୱେଶ୍ଚନକୁ ଆସିବା। ଏ ଓ ବି ର ଆୟର ଅନୁପାତ 3:2। ତ ଆମେ ନେଇଯିବା ଲେଟ୍ ଏ ର ଆୟ 3x, ବି ର ଆୟ 3:2 ଦେଇଛି, ତେଣୁ କେତେ ନେଇଗଲା? 2x। ଉଭୟଙ୍କର ସଞ୍ଚୟ କେତେ ଲେଖା ଦେଇଛି? 1500। ଯଦି ଅଲଗା ଅଲଗା ଦେଇଥାନ୍ତା, ଆମେ ଏ ର ସଞ୍ଚୟ ଏତିକି, ବି ର ସଞ୍ଚୟ ସେତିକି ଲେଖିଥାନ୍ତା। ଏବେ ବାହାର କରିବା ବ୍ୟୟ। ଏ ର ବ୍ୟୟ କିପରି ବାହାରିବ? ଏଇଟା ଆୟ ମାଇନସ୍ ସଞ୍ଚୟ। ଆୟ କେତେ? 3x। ସଞ୍ଚୟ କେତେ ହେଲା? 1500। ବି ର ବ୍ୟୟ ଠିକ ସେହିପରି, ଆୟ କେତେ? 2x, ବ୍ୟୟ କେତେ? 1500। ପିଲାମାନେ, ଯଦି ଏ ର ସଞ୍ଚୟ 1500 ଦେଇକି ବି ର ସଞ୍ଚୟ ଯଦି 2000 ଟଙ୍କା ଦେଇଥାନ୍ତା, ତ ବି ର ସଞ୍ଚୟ କେମିତି ବାହାରିଥାନ୍ତା? 2x minus 2000, 2x minus 2000। ଏବେ ଆମେ ବ୍ୟୟ ପାଇଗଲା, ଏ ର ବ୍ୟୟ ଏବଂ ବି ର ବ୍ୟୟ ପାଇଗଲା। ଏବେ କ'ଣ ଦେଇଛି ଯେ ସେମାନଙ୍କର ବ୍ୟୟର ଅନୁପାତ କେତେ? 5:3। ବ୍ୟୟର ଅନୁପାତ 5:3। ତେଣୁ ପ୍ରଶ୍ନାନୁସାରେ ଏ ର ବ୍ୟୟ କେତେ? 3x minus 1500 by b ର ବ୍ୟୟ 2x minus 1500 ଏବଂ ଏହାର ଅନୁପାତ କେତେ ଦେଇଛି? 5:3, 5/3। ତ 3x minus 1500 by 2x minus 1500 equal 5/3। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 5 into 2x minus 1500 equal 3 into 3x minus 1500 implies 5 into 2x 10x minus 15 ପଞ୍ଚା 75, 7500, 3 ତିରି 9, ମାଇନସ୍ 15 ତିରି 4500। ଏବେ ଆମେ କାଲକୁଲେସନ କରିବା। ଠିକ ଅଛି? ତ କାଲକୁଲେସନ 3x minus 1500, 3 ତିରି 9 x, 15 ତିରି 45। ଠିକ ଅଛି। ଏବେ କାଲକୁଲେସନ କଲେ 10x minus 9x equal minus 4500, 4500 minus 75, ଏପଟେ ଯାଇକରି 7500, ଏପଟେ ଯାଇକରି ପ୍ଲସ୍ 7500, ଇମ୍ପ୍ଲାଇଜ x equal ହେଇଗଲା କେତେ? 7ରୁ 4 ଗଲା 3, 3000। ତ ଆମେ x ପାଇଗଲା। ତ ଆମକୁ କ'ଣ ମାଗିଛି? ବି ର ଆୟ। ବି ର ଆୟ କେତେ? 2x, 2x equal 2 into 3000, 2 ଗୁଣ 3000 6000। ଯଦି ଏ ର ଆୟ ମାଗିଥାନ୍ତା, ବାହାର କରିଦେଇଥାନ୍ତା। ଏ ର ଆୟ 3x, 3 ଗୁଣ 3000 ସମାନ କେତେ? 9000। ପିଲାମାନେ, ୟାକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ସଞ୍ଚୟ ସମାନ କେମିତି ବାହାରେ? ଆୟ ମାଇନସ୍ ବ୍ୟୟ, ଏବଂ ବ୍ୟୟ କିପରି ବାହାରେ? ଆୟ ମାଇନସ୍ ସଞ୍ଚୟ। ଏଠାରେ ଦେଇଛି ଏ ର ଆୟ ଏବଂ ବି ର ଆୟର ଅନୁପାତ 3:2। ତ ଏ ର ଆୟକୁ ନେଇଗଲା 3x, ବି ର ଆୟକୁ ନେଇଗଲା 2x। ଉଭୟଙ୍କର ସଞ୍ଚୟ 1500। ତ ଏ ର ବ୍ୟୟ କେମିତି ହେବ? ଏ ର ଆୟ ମାଇନସ୍ ସଞ୍ଚୟ, 3x minus 1500। ବି ର ବ୍ୟୟ କିପରି ହେବ? ଆୟ ମାଇନସ୍ ସଞ୍ଚୟ। ଆୟ ହେଲା 2x, ସଞ୍ଚୟ ହେଲା 1500, 2x minus 1500। ଏବେ ଉଭୟଙ୍କର ବ୍ୟୟର ଅନୁପାତ କେତେ ଦେଇଥିଲା? 5:3। ତେଣୁ 3x minus 1500 by 2x minus 1500 equal କେତେ ହେଇଗଲା? 5/3। ଏବେ କ୍ରସ୍ ମଲ୍ଟିପ୍ଲିକେସନ କଲେ ଆମେ ପାଇଯିବା x equal 3000। ତ ଆମକୁ ମାଗିଛି କ'ଣ? ବି ର ଆୟ। ବି ର ଆୟ କେତେ? 2x, 2 into 300 600 6, 2 into 3000 6000। ଯଦି ଏ ର ଆୟ କହିଥାନ୍ତା 3x, 3 into 3000 କେତେ ହେଇଗଲା? 9000। ଏବେ ଆମେ ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ 20 ନିଜେ କରିବ। ଏବେ ଆସିବା କ୍ୱେଶ୍ଚେନ୍ 21। କ୍ୱେଶ୍ଚେନ୍ 20ଟା ଦେଇଛି କ'ଣ ଯେ ବର୍ଗାନୁପାତ, ପ୍ରତିଲୋମୀ ଅନୁପାତ ଏବଂ ବର୍ଗମୂଳାନୁପାତର ଯୌଗିକ ଅନୁପାତ। ଏଇ ନମ୍ବର 20ଟା ନିଜେ କରିବ। ଏବେ ଆମେ ଦେଖିବା 21।
ନମ୍ବର 21। କ୍ୱେଶ୍ଚନ୍ କ'ଣ ଦେଇଛି? 120 ଟଙ୍କାକୁ ABC ମଧ୍ୟରେ ବାଣ୍ଟି ଦିଅ ଯେ ସେମାନେ ପାଇଥିବା ଟଙ୍କାରୁ 15 ଟଙ୍କା, 10 ଟଙ୍କା ଏବଂ 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2:2, 3 ଓ 4 ସହ ସମାନୁପାତୀ ହେବ, ଅର୍ଥାତ୍ 2:3:4 ହେବ। ମାନେ କ'ଣ? ଏ ରୁ ଆମେ 15 ଟଙ୍କା କାଢ଼ିବା, ବି ରୁ 10 ଟଙ୍କା କମେଇବା, ସି ରୁ 5 ଟଙ୍କା କମେଇଲେ ସେ ଅନୁପାତଟି 2:3:4 ହେବ, 2, 3 ଓ 4 ସହ ସମାନୁପାତ ହେବ। ଏବଂ ମୋଟ ଟଙ୍କାଟି କେତେ? 120। ମୋଟ ଟଙ୍କା ହେଲା 120। ଏ ରୁ 15 ଟଙ୍କା ବାହାର କରିବା, ବି ରୁ 10 ଟଙ୍କା ବାହାର କରିବା, ସି ରୁ ଯଦି 5 ଟଙ୍କା ବାହାର କରିବା, ତାର ଅନୁପାତ 2:3:4 ହେବ। ମାନେ ଏ ରୁ 15 ଟଙ୍କା କାଢ଼ିଲା ପରେ ଯଦି 2 ଗୁଣ ହୁଏ, ବି ରୁ 10 ଟଙ୍କା କାଢ଼ିଲା ପରେ 3 ଗୁଣ ହେବ ଏବଂ ସି ରୁ 5 ଟଙ୍କା କାଢ଼ିଲା ପରେ ତାହା 3 ଗୁଣ ହେବ। ତ ଏ ରୁ 15 ଟଙ୍କା କାଢ଼ିଲା ପରେ ଅବଶିଷ୍ଟ ଟଙ୍କାକୁ ଆମେ 2x ନେଇଯିବା। ତ ଆମେ ଏଠାରେ ଲେଖିବା ଏ ର ଅବଶିଷ୍ଟ ଟଙ୍କା, ଏ ର ଅବଶିଷ୍ଟ ଟଙ୍କା 2x, ବି ର ଅବଶିଷ୍ଟ ଟଙ୍କା 2:3:4 ଦେଇଛି 3x, C ର ଅବଶିଷ୍ଟ ଟଙ୍କା 2:3:4 ଦେଇଛି, ତେଣୁ ସି ର ଅବଶିଷ୍ଟ ଟଙ୍କା କେତେ ହେଇଗଲା? 4x। ମାନେ ଏ ରୁ 15 ଟଙ୍କା କାଢ଼ିଲା 2x ହେଲା, ବି ରୁ 10 ଟଙ୍କା କାଢ଼ିଲେ 3x ହେଲା, ସି ରୁ 5 ଟଙ୍କା କାଢ଼ିଲେ 4x ହେଲା। ତ ଏ ରୁ 15 ଟଙ୍କା ନେଇଯିବା ଦ୍ୱାରା 2x ହେଲା, ତେଣୁ ଏ ର ଟଙ୍କା କେତେ ଥିଲା? 2x plus 15। କାହିଁକି ନା ଏ ରୁ 15 ଟଙ୍କା ନେଲା ପରେ 2x ହେଲା। ଠିକ ସେହିପରି ବି ର ଟଙ୍କା ୟାଠୁ 10 ଟଙ୍କା ନେଲା ପରେ 3x ହେଇଛି, ତେଣୁ ବି ର ଟଙ୍କା କେତେ ହେଇଗଲା? 3x plus 10। ସେଭଳି ସି ର ଟଙ୍କା କେତେ ହେଇଯିବ? ତା 5 ନେଲା ପରେ 4x ହେଉଛି, ତେଣୁ ଇଏ ହେଇଗଲା 4x plus 5। ଏବେ ଆମେ କେତେ ଟଙ୍କାକୁ ବାଣ୍ଟିଛୁ? 120 ଟଙ୍କାକୁ। ତେଣୁ ଏ ର ଟଙ୍କା, ବି ର ଟଙ୍କା ଓ ସି ର ଟଙ୍କା ମିଶି କେତେ ହେଇଥିବ? 120। ତ ଆମେ ଏଠାରେ ଲେଖିବା ପ୍ରଶ୍ନାନୁସାରେ 2x plus 15 plus 3x plus 10 plus 4x plus 5 equal 120। ଏ ର ଟଙ୍କା, ବି ର ଟଙ୍କା, ସି ର ଟଙ୍କା ମିଶି 120। କାଲକୁଲେସନ କରିବା, 3 2 5 9, 9x plus 15 5 20 10 30 ସମାନ ହେଲା 120। 9x equal 120 minus 30, 9x equal 90, x equal 90 by 9 10। X ବାହାରିଗଲା। ଏବେ ଆମେ ବାହାର କରିବା କ'ଣ? ଏ ର ଟଙ୍କା, ଏ ର ଟଙ୍କା, ଏ ର ଟଙ୍କା କେତେ ଅଛି? 2x plus 15, 2x plus 15, 2 into 10 plus 15, 20 ଯୋଗ 15 35। ବି ର ଟଙ୍କା 3x plus 10, 3 into 10 plus 10, 3 ଦଶା 30 ଯୋଗ 10 40। ସି ର ଟଙ୍କା 4x plus 5, 4 into 10 plus 5, 40 plus 5, 45। ତ ଏ ର ଟଙ୍କା ବାହାରିଲା କେତେ? 35। ବି ର ଟଙ୍କା ବାହାରିଲା କେତେ? 40। ସି ର ଟଙ୍କା ବାହାରିଲା କେତେ? 45। କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବା ଯେ ମୋଟ ଟଙ୍କା ଥିଲା କେତେ? 120। ଆମେ 120 ଟଙ୍କାକୁ ଏ ବି ସି ମଧ୍ୟରେ ବାଣ୍ଟିଥିଲା ଯେ ଏ ରୁ 15 ଟଙ୍କା ନେଲେ, ବି ରୁ 10 ଟଙ୍କା ନେଲେ ଓ ସି ରୁ 5 ଟଙ୍କା ନେଲେ, ସେଗୁଡ଼ିକର ଅନୁପାତ 2, 3 ଓ 4 ସହ ସମାନ, 2, 3 ଓ 4 ସହ ସମାନୁପାତୀ ହେଉଥିଲା। ତେଣୁ ଏ ରୁ 15 ଟଙ୍କା ନେଲା ପରେ ଅବଶିଷ୍ଟ ଟଙ୍କାକୁ ଆମେ ନେଇଗଲା 2x। ତ ଏ ର ଅବଶିଷ୍ଟ ଟଙ୍କା 2x, ବି ର ଅବଶିଷ୍ଟ ଟଙ୍କା 3x, C ର ଅବଶିଷ୍ଟ ଟଙ୍କା 4x। ତ ଏ ରୁ ଆମେ କେତେ ଟଙ୍କା ନେଇଥିଲା? 15 ଟଙ୍କା ନେଇଥିଲା। ତେଣୁ ଅବଶିଷ୍ଟ ଟଙ୍କା କେତେ ହେଇଥିଲା? 2x। ତେଣୁ ଏ ର ଟଙ୍କା ହେଲା 2x plus 15। ବି ରୁ 10 ଟଙ୍କା ନିଆଯାଇଥିଲା, ତେଣୁ ବି ର ଟଙ୍କା ହେଲା କେତେ? 3x plus 10। ସିରୁ 5 ଟଙ୍କା ନିଆଯାଇଥିଲା, ତେଣୁ ସିର ଟଙ୍କା ହେଲା କେତେ? 4x plus 5। ଏବେ ମୋଟ ଟଙ୍କା କେତେ ଥିଲା? 120। ତେଣୁ 2x plus 15, 3x plus 10 ଏବଂ 4x plus 5କୁ ଆଡ୍ କଲେ ହେବ କେତେ? 120। ଏବେ ଆମେ x ର ଭ୍ୟାଲୁ ପାଇଗଲା 10। ତ ଏ ର ଟଙ୍କା ବାହାର କରିଦେବା, ବି ର ଟଙ୍କା ବାହାର କରିଦେବା, ସି ର ଟଙ୍କା ବାହାର କରିଦେବା। ନେକ୍ସଟ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ପିଲାମାନେ, ଏଇ 23 ନମ୍ବର ବିଷୟରେ ପୂର୍ବରୁ ମୁଁ ଆଲୋଚନା କରିଛି। 25, 23 ନମ୍ବରର ଉଦାହରଣ ଦିଆଯାଇଥିଲା। ଏକ୍ଜାକ୍ଟଲି ଏଇ ସଂଖ୍ୟା ମାନ ନଥିଲା, ଅଲଗା ଅଲଗା ସଂଖ୍ୟା ଥିଲା, କିନ୍ତୁ ସେଇ ନମ୍ବର ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ 23 ନମ୍ବର କରିବା ନାହିଁ। ଏବେ ଆମେ କରିବା ନମ୍ବର 22। 23 ନମ୍ବର ନିଜେ କରିନେବ। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କ'ଣ ଆବଶ୍ୟକତା ଅଛି ନିଶ୍ଚିତ ଭାବରେ କମେଣ୍ଟ କରିବ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବର ବଢ଼ାଇବା ପାଇଁ ଚେଷ୍ଟା କରିବ। ଏବଂ ଯଦି ନିଜେ ସବସ୍କ୍ରାଇବ୍ କରିନଥାଅ, ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଦବେଇ ଦିଅ, କାହିଁକିନା ୟା ପରେ ପରେ ମୁଁ ୟା ସର୍ଟ କ୍ୱେଶ୍ଚେନ୍ ଗୁଡ଼ାକର ଭିଡ଼ିଓ ମଧ୍ୟ ବନେଇବି, ତାର ସୂଚନା ଶୀଘ୍ର ପାଇଯିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଆସିବା ଆମେ ନମ୍ବର 22। ନମ୍ବର 22 ଅପେକ୍ଷାକୃତ ଟିକିଏ ଲମ୍ବା ନମ୍ବର ବୋଧେ। ଏଠି ଦେଇଛି କ'ଣ? ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ 2:3, 3:7 ଓ 7:8 ଅଟେ। ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ତ ଆମକୁ ଏଠି ଦେଇଛି କ'ଣ ଯେ ଅଷ୍ଟମ ଶ୍ରେଣୀର ଛାତ୍ର ଛାତ୍ରୀ ଅନୁପାତ 2:3, ନବମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ଅନୁପାତ 3:7 ଏବଂ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ଅନୁପାତ 7:8। ଏବଂ କହିଛି କ'ଣ ଯେ ଅଷ୍ଟମର ପିଲା ସଂଖ୍ୟା, ନବମର ପିଲା ସଂଖ୍ୟା ଏବଂ ଦଶମର ପିଲା ସଂଖ୍ୟା ସମାନ। ଆମକୁ ବାହାର କରିବାର କ'ଣ ଅଛି? ମୋଟ ଛାତ୍ର ସଂଖ୍ୟା ବାଇ ଛାତ୍ରୀ ସଂଖ୍ୟା। ତ ଏଠି କ'ଣ ଦେଇଛି ଯେ ଅଷ୍ଟମର ଛାତ୍ର ଓ ଛାତ୍ରୀ ଅନୁପାତ 2:3। ତ ଆମେ ଏଠାରେ ନେଇଯିବା ଅଷ୍ଟମର ଛାତ୍ର ନେଇଯିବା 2x, ଛାତ୍ରୀ ସଂଖ୍ୟା ନେଇଯିବା କେତେ? 3x। କାହିଁକି ନା ଅଷ୍ଟମର ଛାତ୍ର ଓ ଛାତ୍ରୀ ସଂଖ୍ୟା 2:3, ତେଣୁକରି ଅଷ୍ଟମର ଛାତ୍ରକୁ ନେଇଗଲା 2x ଏବଂ ଛାତ୍ରୀ ସଂଖ୍ୟାକୁ ନେଇଗଲା କେତେ? 3x। ଏବେ ଆସିବା ନବମର ଛାତ୍ର ସଂଖ୍ୟା ଏବଂ ଛାତ୍ରୀ ସଂଖ୍ୟା। ନବମର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? 3:7। ତ ଛାତ୍ର ସଂଖ୍ୟାକୁ ନେଇଯିବା 3y, ଛାତ୍ରୀ ସଂଖ୍ୟାକୁ ନେଇଯିବା କ'ଣ? 7y। ନବମ ଛାତ୍ର ଓ ଛାତ୍ରୀ ସଂଖ୍ୟା କେତେ? ସଂଖ୍ୟାର ଅନୁପାତ 3:7, ତେଣୁ ଛାତ୍ର ସଂଖ୍ୟାକୁ 3y, ଛାତ୍ରୀ ସଂଖ୍ୟାକୁ ନେଇଯିବା 7y। ଏବେ ଦେଖିବା, ମୁଁ ଟିକେ ଡିଟେଲ କରୁଛି, ବୋଧେ ଲମ୍ବା ଲାଗିଥାଇପାରେ, କିନ୍ତୁ ବୁଝିବାକୁ ସହଜ ହେବ। ଦଶମର ଛାତ୍ର ଏବଂ ଛାତ୍ରୀ କ'ଣ ଦେଇଛି ଦେଖିବା। ଦଶମର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ 7:8, ଛାତ୍ର ନେଇଯିବା 7z, ଛାତ୍ରୀ ନେଇଯିବା 8z। ପ୍ରଥମେ ଅଷ୍ଟମ ଛାତ୍ର ଓ ଛାତ୍ରୀ ଅନୁପାତ 2:3, ତେଣୁ ଛାତ୍ର 2x, ଛାତ୍ରୀ 3x। ନବମ ଛାତ୍ର ଓ ଛାତ୍ରୀ ଅନୁପାତ 3:7, ତେଣୁ ଛାତ୍ର 3y, ଛାତ୍ରୀ 7y। ଦଶମ ଛାତ୍ର ଓ ଛାତ୍ରୀର ଅନୁପାତ 7:8, ଛାତ୍ର 7z, ଛାତ୍ରୀ 8z। ଏବେ କ'ଣ ଦେଇଛି କ୍ୱେଶ୍ଚନକୁ ବୁଝିବା ଯେ ଶ୍ରେଣୀରେ ସମାନ ସଂଖ୍ୟକ ପିଲା ପଢୁଥିଲେ, ମାନେ ଅଷ୍ଟମର ମୋଟ, ନବମର ମୋଟ ଏବଂ ଦଶମର ମୋଟ ସମାନ। ତ ଆମେ ଏଠାରେ ବାହାର କରିଦେବା ଅଷ୍ଟମର ମୋଟ ପିଲା, ଅଷ୍ଟମର ମୋଟ ପିଲା 2x plus 3x 5x। ନବମର ମୋଟ ପିଲା 3y plus 7y 10y, ଦଶମର ମୋଟ ପିଲା 7z plus 8z 15z। ଆମକୁ ଏ ମୋଟଟା ବାହାର କରିବାକୁ ପଡ଼ିବ, କାହିଁକି ନା ଅଷ୍ଟମର ମୋଟ, ନବମର ମୋଟ ଏବଂ ଦଶମର ମୋଟ ସମାନ। ପ୍ରଥମେ ଆଉ ଥରେ ବୁଝିବା ଯେ କ'ଣ ଦେଇଛି ଯେ ତିନି ଶ୍ରେଣୀ ବିଶିଷ୍ଟ ଗୋଟେ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମର ଛାତ୍ର ଓ ଛାତ୍ରୀମାନଙ୍କର ଅନୁପାତ ଦେଇଛି। ଅଷ୍ଟମର ଛାତ୍ରକୁ ନେଇଗଲା 2x, ଛାତ୍ରୀ ନେଇଗଲା 3x। ନବମର ଛାତ୍ର 3y, ଛାତ୍ରୀ 7y। ଦଶମର ଛାତ୍ର 7z, ଛାତ୍ରୀ 8z। ଏବେ କହିଛି କ'ଣ ଯେ ଅଷ୍ଟମ, ନବମ ଓ ଦଶମର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ। ତେଣୁ ଆମେ ଡାଇରେକ୍ଟ ଏଠାରେ ଲେଖିପାରିବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ? 5x equal 10y equal 15z। ମାନେ ଅଷ୍ଟମର ମୋଟ, ନବମର ମୋଟ ଏବଂ ଦଶମର ମୋଟ ସମାନ। ଅଷ୍ଟମର ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ନବମର ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ଦଶମର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସହ ସମାନ। ଏବେ ଆମେ ୟାକୁ k ନେଇଯିବା। Implies 5x equal 10y equal 15z equal କେତେ ନେଇଗଲା? Constant k। ତ x equal କେତେ ବାହାରିଲା? K by 5। Y equal 10y equal k ହେଲେ k by 10, z equal k by 15। ଆମେ ପାଇଗଲା କ'ଣ ଯେ x ପାଇଗଲା, y ପାଇଗଲା, z ପାଇଗଲା। ଏବେ ଆମକୁ କ'ଣ ବାହାର କରିବାର ଅଛି? ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ମୋଟ ଛାତ୍ର ବାଇ ମୋଟ ଛାତ୍ରୀ। ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ମୋଟ ଛାତ୍ର ବାଇ ମୋଟ ଛାତ୍ରୀ। ଅଷ୍ଟମର ଛାତ୍ର 2x, ନବମର ଛାତ୍ର 3y, ଦଶମର ଛାତ୍ର 7z। ଏଇଟା ହେଇଗଲା ଛାତ୍ର ବାଇ ଛାତ୍ରୀ। ଅଷ୍ଟମର ଛାତ୍ରୀ 3x, ନବମର ଛାତ୍ରୀ 7y, ଦଶମର ଛାତ୍ରୀ 8z। ତ ଯେହେତୁ ଆମକୁ କ'ଣ ବାହାର କରିବାର ଅଛି? ମୋଟ ଛାତ୍ର ସଂଖ୍ୟା ବାଇ ମୋଟ ଛାତ୍ରୀ ସଂଖ୍ୟା। ତ ଅଷ୍ଟମର ଛାତ୍ର ପ୍ଲସ୍ ନବମର ଛାତ୍ର ପ୍ଲସ୍ ଦଶମର ଛାତ୍ର ବାଇ ଅଷ୍ଟମର ଛାତ୍ରୀ ବାଇ ନବମର ଛାତ୍ରୀ ବାଇ ଦଶମ ଛାତ୍ରୀ, this equal 2 into, ଏବେ ଆମେ x ଜାଗାରେ କେତେ ଲେଖିବା? K by 5 plus 3, y ଜାଗାରେ କେତେ ଲେଖିବା? K by 10, 7, z ଜାଗାରେ ଆମେ କେତେ ଲେଖିବା? K by 15। ପିଲାମାନେ, ଆମେ ଏଟା x ର ମୂଲ୍ୟ ବାହାର କରିଛୁ କେତେ? K by 5। Y ର ମୂଲ୍ୟ କେତେ ବାହାରିଛି? K by 10। Z ର ମୂଲ୍ୟ କେତେ ବାହାରିଛି? K by 15। ତ 2x, x ଜାଗାରେ k by 5, y ଜାଗାରେ k by 10, z ଜାଗାରେ k by 15 by 3x, 3 into x ଜାଗାରେ k by 5, 7y, y ଜାଗାରେ k by 10 plus 8, z ଜାଗାରେ କେତେ? K by 15 ଲେଖିଦେଲା। ଏବେ ଆମେ ୟାର କାଲକୁଲେସନ କରିବା। ତ ଏଠି ନେବା 5, 10, 15ର ଲସାଗୁ କେତେ? 30। 30 ହରଣ 5 ସମାନ 6, 6 ଦୁଣେ 12 କେ। 30 ହରଣ 10 ସମାନ 3, 3 ତିରି 9 କେ। 30 ହରଣ 15 ସମାନ 2, 2 ସତା 14 କେ। ବାଇ ୟାର ଲସାଗୁ ନେଇଯିବା, 5, 10, 15 ଲସାଗୁ 30। 30 ହରଣ 5 6, 6 ତିରି 18 କେ। 30 ହରଣ 10 3, 3 ସତା 21 କେ। 30 ହରଣ 15 2, 2 ଅଷ୍ଟା 16 କେ। ତ ଏଇ 30 30 କାଟିଦେବା। 30 30 କାଟିଦେଲା ପରେ, ଏଇ 30 ହର ହର କାଟିଦେଲା ପରେ, ସମାନ ହର କାଟିଦେଲା ପରେ ଆଡ୍ କରିଦେବା। 12 9 21 ଯୋଗ 14 35 କେ ବାଇ 8 1 9 6 15, 3 1 4 1 5 55 କେ। କେ କେ କଟିଗଲା, 35 ବାଇ 55। ଯେହେତୁ ଅନୁପାତ, ଏହାକୁ ଲଘିଷ୍ଠ କଲେ 5ରେ କଟିବ, 7 ବାଇ 11। ତ ମୋଟ ଛାତ୍ର ବାଇ ମୋଟ ଛାତ୍ରୀ କେତେ ହେଇଗଲା? 7:11, 7:11।
ତ ଆମେ କ'ଣ କଲା? ଅଷ୍ଟମର ଛାତ୍ରଛାତ୍ରୀକୁ 2x 3x, ନବମର ଛାତ୍ରଛାତ୍ରୀକୁ 3y 7y, ଦଶମର ଛାତ୍ରଛାତ୍ରୀକୁ 7z 8z, ଅଷ୍ଟମର ମୋଟ ଛାତ୍ର ପ୍ଲସ୍ ଛାତ୍ରୀ 5।